ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଗୋଟିଏ ଜିନିଷ ଆଜି ନେଇକି ଆସିଛି, ଆପଣଙ୍କ ରୋଷେଇ ଘରେ ହିଁ ଅଛି। ହେଲେ ସେ ରୋଷେଇ ଘରେ କ'ଣ ସେ ଜିନିଷଟି ଆଉ ଆମର ଗଛକୁ କ'ଣ ସିଏ ଆମର ଉପକାର କରୁଛି, ଆମେ ଏଇ ବିଷୟରେ ଆଜି ଜାଣିବା। ହେଲେ ଆପଣଙ୍କ ରୋଷେଇ ଘରେ ନିହାତି ଭାବରେ ହଳଦୀ ଗୁଣ୍ଡଟି ଥିବ। ହଳଦୀ ପାଉଡ଼ର ତ ନ ରଖିକି କିଏ ବି ରୋଷେଇ ଘରେ ନଥିବେ। ସମସ୍ତଙ୍କର ରୋଷେଇ ଘରେ ହଳଦୀ ପାଉଡ଼ରଟି ନିହାତି ଭାବରେ ଥିବ। ଆପଣଙ୍କର ଯଦି ଗଛ ଦେଖନ୍ତୁ, ଏଇ ଗଛଟି, ଏଇ ଚାଇନିଜ୍ ଟଗରଟି, ଏଇଠି ଗଛଟି ମଲା ପରି ହେଇଛି। ହେଲେ ଏମିତି ଗଛକୁ ଆମେ କେମିତି ବଞ୍ଚେଇବା? ଏଇ ହଳଦୀ ପାଉଡ଼ରର କାମ ହେଲା ସେ ଗଛଟିକୁ ବଞ୍ଚେଇବ। ହେଲେ କେମିତି ବଞ୍ଚେଇବ? ଆଉ ଏଇ ହଳଦୀ ପାଉଡ଼ରରେ କ'ଣ କ'ଣ ଅଛି ମୁଁ ବି ଆପଣଙ୍କୁ କହୁଛି। ହଳଦୀ ପାଉଡ଼ରରେ କ'ଣ ଅଛି? ପ୍ରୋଟିନ୍ ଅଛି, ଆଇରନ୍ ଅଛି, ଫସ୍ଫରସ୍ ଅଛି, ଆଉ କାର୍ବୋହାଇଡ୍ରେଟ୍ ଅଛି, କ୍ୟାଲସିୟମ୍ ଅଛି, ଫାଇବର ଅଛି, ଜିଙ୍କ୍ସ ମଧ୍ୟ ଅଛି, ଆଉ ଭିଟାମିନ୍ ବି ସି ମଧ୍ୟ ଅଛି, ଭିଟାମିନ୍ ଇ ଅଛି, ଭିଟାମିନ୍ କେ ଅଛି। ତାହେଲେ ଏଥିରେ କେତେ ଜିନିଷ ବା ନ ମିଳୁଛି? ଆପଣଙ୍କର ସୋଡ଼ିୟମ୍ ମଧ୍ୟ ଏଥିରୁ ମିଳୁଛି। ତାହେଲେ ଆମର ଏଇ ଗଛଟିକୁ ନିଶ୍ଚିତ ଭାବରେ ଫଙ୍ଗସରୁ ବି ରକ୍ଷା କରିବ। କେତେ କ'ଣ ଅଛି? ଜିଙ୍କ ଅଛି, ଆପଣଙ୍କର ସୋଡ଼ିୟମ୍ ଅଛି, ଆଇରନ୍ ଅଛି, ପ୍ରୋଟିନ୍ ଅଛି, ଫସ୍ଫରସ୍ ଅଛି। ତାହେଲେ ଆଉ କ'ଣ? ଆଉ ସବୁ ଜିନିଷ ତ ଅଛି, ଫାଇବର ବି ଅଛି, କ୍ୟାଲସିୟମ୍ ବି ତ ଅଛି, ସବୁ ମିଳିବ ଗଛଟିକୁ। ଗଛଟି କ'ଣ ପାଇଁ ଅଭାବ ହେଉଛି? ଆମେ ସେଥିପାଇଁ ଏଇ ହଳଦୀ ପାଉଡ଼ରଟି ନିହାତି ଦରକାର କରିବ। ତାହେଲେ ଆମେ କ'ଣ କରିବା? ଜଣେ ଫ୍ରେଣ୍ଡସ୍ ମୋତେ କହିଥିଲେ ଯେ ତାଙ୍କର ଲଙ୍କା ଗଛ ଲଗେଇଛନ୍ତି, କିନ୍ତୁ ଏଇ ତାଙ୍କର ଏଇ ଲଙ୍କା ଯାହା କୁହନ୍ତି ମରିଚ ଗଛ, ସେଇଠି ଗ୍ରୋଥ୍ ହେଉନି। ତାହେଲେ ଗ୍ରୋଥ୍ ଫ୍ରେଣ୍ଡସ୍ ଯଦି ହେଉନି, ଆପଣ ସେଇ ମରିଚ ଗଛରେ ଆପଣ ଗୋଟିଏ ଜିନିଷ, ଏଇ ଜିନିଷଟି, ଏ ହଳଦୀ ପାଉଡ଼ରଟି ଆପଣ ପକାଇ ନେବେ। ପାଉଡ଼ରଟି କିଛି ନାହିଁ, ଆପଣ ଖାଲି ଧର ଏଇଠି ଆପଣଙ୍କର ମରିଚ ଗଛ, ମୁଁ ଉଦାହରଣ ଏଇଠି ମରିଚ ଗଛ ଆପଣ ଭାବନ୍ତୁ। ଆପଣ ଏମିତି ଟିକେ ଖୋଳି ନେବେ ମୂଳଟିକୁ। ଦେଖନ୍ତୁ, ମୁଁ ଯେମିତି ଖୋଳୁଛି ଆପଣ ସେମିତି ହାଲକା ଭାବରେ ଟିକେ ଖୋଳି ନେବେ। ଖୋଳିକି ଆପଣ ଗୋଟିଏ 10 ଗ୍ରାମ ଆପଣ ଏଇଠି ପକାଇ ନେବେ ସେଇ ମୂଳରେ ଏଇ ପାଉଡ଼ରଟି। ଦେଖନ୍ତୁ, ମୁଁ ଏବେ ଖୋଳି ନେଲି। ଖୋଳି ନେଇକି ଆପଣ କ'ଣ କରିବେ, ଏଥିରୁ ଗୋଟେ 10 ଗ୍ରାମ ପକାଇ ନେବେ। ଦେଖନ୍ତୁ, କିଛି ବି କଷ୍ଟ କାମ ବି ନାହିଁ। ଆପଣ ଏମିତି ପକାଇ ନେଲେ, ପକାଇକି ଆପଣ କ'ଣ କରିବେ? ଆପଣ ଏହିପରି ଭାବରେ ଗୋଳେଇ ନେବେ ମାଟିକୁ। ମାଟିକି ଯଦି ଗୋଳେଇ ନେବେ, ଆପଣଙ୍କର ମରିଚ ଗଛ ଫ୍ରେଣ୍ଡସ୍ ଯଦି ଗ୍ରୋଥ୍ ହେଉନି, ଆପଣଙ୍କର ମରିଚ ଗଛ ଅତି ଜଲ୍ଦି ଗ୍ରୋଥ୍ ହେବ। ସେଥିପାଇଁ ଆପଣ ଯଦି ଗ୍ରୋଥ୍ କୌଣସି ଗଛ ବି ହେଉନି, ଆପଣ ଏଇ ଟେକ୍ନିକ୍ରେ ସେ ଗଛ ବି ଗ୍ରୋଥ୍ କରିପାରିବେ। ଆଉ ଯଦି ଆପଣ ଭାବୁଛନ୍ତି ଫଙ୍ଗସ୍ ବି ଲାଗିଛି, ତାହେଲେ ଫଙ୍ଗସ୍ ଦାଉରୁ ବି ରକ୍ଷା କରିବା ପାଇଁ ଆପଣ ଏହିପରି ଟିକେ ଯଦି ଗଛ ମୂଳରେ ଏହି ହଳଦୀ ପାଉଡ଼ରଟି ଦେଉଛନ୍ତି, ତାହେଲେ ଫଙ୍ଗସ୍ ବି ମଧ୍ୟ କମିଯିବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗଛଟି ମଲା ପରି ହେଇଛି। ହେଲେ ଆମେ ଏଇଟିକୁ କାଟି ନେବା। ଦେଖନ୍ତୁ, ଏବେ ଆମେ କାଟି ନେବା ଡାଳ ଗୁଡ଼ିକ। ଦେଖନ୍ତୁ, ଡାଳ ଗୁଡ଼ିକୁ ଆମେ କାଟି ନେବା। ଆମେ ଏଇଟିକୁ କେମିତି ଆମେ ବଞ୍ଚେଇବା? ହେଲେ ଆମେ କାଟି ନେଲେ, ବର୍ତ୍ତମାନ ମୂଳରେ ବି ଦେଇନେଲେ। ଆମେ ମୂଳରେ ବି ଦେଇନେବା କିଛି ହଳଦୀ ପାଉଡ଼ର। ମୁଁ ଆପଣଙ୍କୁ ମରିଚ ଗଛ ଭାବିକି କହିଛି। ଯଦି ଆପଣଙ୍କର ଏମିତି ଗଛଟି ବି କାଟି ନେଇଛନ୍ତି, ଆପଣ କ'ଣ କରିବେ? ଏ ଗଛଟିକୁ କାଟି ନେଲେ କି ଧର ଆପଣ ଡାଳ ଗୋଟିଏ ଲଗେଇଛନ୍ତି, ତାହେଲେ ସେ ଡାଳରେ ଏମିତି କଟା ଚିହ୍ନଟି ଅଛି, ତାହେଲେ ଆପଣ କ'ଣ କରିବେ? ଆପଣ କ'ଣ କରିବେ? ଟିକେ ହଳଦୀ ନେବେ, ହଳଦୀ ପାଉଡ଼ର। ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର ବି କିଛି ନେଉଛି। ଏଥିରେ କିଛି ମୁଁ ପାଣି ଦେବି। ଦେଖନ୍ତୁ, ଟିକେ ପାଣି ଦେଇନେବି। କି କେଉଁ ଗଛ ବି କାଟୁଛନ୍ତି, ଆପଣଙ୍କର ମାର୍କ କରିଥିବେ, ଯେଉଁ ଗଛ କାଟିଥିବେ ସେଇଠୁ ଏତିକି ଶୁଖିଯିବ, ଏଇଠୁ ଏତିକି ଶୁଖିଯିବ, ଏମିତି ଶୁଖିଯାଏ। କାରଣ ହେଉଛି ଫଙ୍ଗସ୍ ଧରିଯାଏ କିମ୍ବା ସେ ଗଛଟି ବି ମରିଯାଇପାରେ। ଆପଣ କ'ଣ କରିବେ? ଏମିତି ହଳଦୀ ପାଉଡ଼ର ଟିକେ ଟିକେ ଆପଣ ଯେଉଁଠି କାଟିଛନ୍ତି, ଆପଣ ସେଇଠି ସେଇଠି ଦେଇଦେବେ। ତାହେଲେ ଆପଣଙ୍କର ଗଛଟି ଆଉ ଶୁଖିବନି କି ଡାଳ ଗୁଡ଼ିକ ଶୁଖିବନି, ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ବଞ୍ଚିଯିବ। ଦେଖନ୍ତୁ, ମୁଁ ଏବେ ଦେଇନେଲି। ସବୁ ଡାଳରେ ଆପଣ ଏହିପରି ଭାବରେ ଲଗେଇ ନେବେ। ଦେଖନ୍ତୁ, ମୁଁ ଏବେ ଲଗେଇ ନେଉଛି। ହେଲେ ଆପଣଙ୍କର ଗଛଟି ବଞ୍ଚିଯିବ। ବର୍ତ୍ତମାନ ମୁଁ ତ ଆପଣଙ୍କୁ କହିଲି, ଏଇଠି ବି ଆଉ ଗୋଟିଏ ଜିନିଷ ହେଲା, ଦେଖନ୍ତୁ।
ଏଇଠି ତ ଆପଣ କଟା କେମିତି ଗଛ କାଟିବେ ଆଉ କାଟିଲା ପରେ କ'ଣ ଆପଣ ୟୁଜ୍ କରିବେ ମୁଁ କହିଲି। ଏବେ ଆପଣ ଧର ଗୋଟିଏ ଗଛ ଲଗାଉଛନ୍ତି, ଆପଣଙ୍କର ଏଇ ଗଛର ମାଟିଟି, ଏଇ ମାଟିଟି ଧର ଆପଣଙ୍କର ଗୋଟିଏ ଗଛ ଲଗେଇଥିଲେ, ସେ ଗଛଟି ବଢ଼ିଲାନି, ଗ୍ରୋଥ୍ ହେଲାନି, ସେ ଗଛଟିକି ଆପଣ କାଢ଼ିକି ଫିଙ୍ଗିଦେଲେ, କହିଲେ ଗଛଟା ଭଲ ନାହିଁ ଆଉ ଗ୍ରୋଥ୍ ହେଉନି, ଆପଣ ଏମିତି ଭାବିଛନ୍ତି। ତାହେଲେ ସେ ମାଟିଟିକୁ ଆମେ କେମିତି ଆଉ ଥରେ ୟୁଜ୍ କରିବା? ଆପଣ ପୁଣି ସେଇ ମାଟିରେ ଆଉ ଥରେ ଗୋଟିଏ ଗଛ ଲଗେଇଲେ ସେ ଗଛ ହେବନି। କାହିଁକି? ଏ ଗଛଟିରେ ଫଙ୍ଗସ୍ ଧରି ଦେଇଛି। ଆମେ କ'ଣ କରିବା? ସେଇ ମାଟିଟିକୁ ଆଉ ଗୋଟିଏ ଜାଗାକୁ କାଢ଼ିବା। ମୁଁ କାଢ଼ୁନି, ଏଇଥିରେ ହିଁ ଦେଖେଇ ନେଉଛି। ଆପଣ ସେ ମାଟିଟିକୁ ଦେଖନ୍ତୁ, ମୋର ଏବେ ମାଟିଟି କଢ଼ା ହେଇଯାଇଛି। ଏଇ ମାଟିଟି ମୁଁ ରଖି ନେଇଥିଲି ଆଗରୁ। ଏଇ ମାଟିଟିରେ ଆପଣ କ'ଣ କରିବେ? ଆପଣ ଦେଖନ୍ତୁ, ଆପଣ ଯଦି 10 ଇଞ୍ଚ ବାଇ 10 ଇଞ୍ଚର ଗୋଟିଏ ଗାମଲା ନେଉଛନ୍ତି, ସେଥିରେ ଆପଣ 20 ଗ୍ରାମର ପାଉଡ଼ର ମିଶାଇ ନେବେ, ହଳଦୀ ପାଉଡ଼ର 20 ଗ୍ରାମ ମିଶାଇ ନେବେ। ଦେଖନ୍ତୁ, 20 ଗ୍ରାମର ମିଶାଇ ନେଲେ। ବର୍ତ୍ତମାନ ସେ ମାଟିଟିକୁ ଆମେ ଗୋଳେଇ ନେବା। ଆପଣ ଗୋଳେଇ ନେବେ, ସେଥିରେ ଯାହା ପକାଉଛନ୍ତି ଆପଣ ପକାନ୍ତୁ, କମ୍ପୋଷ୍ଟ ପକାନ୍ତୁ କିମ୍ବା ଗୋବର ଖତ ପକାନ୍ତୁ, ଲିଫ୍ କମ୍ପୋଷ୍ଟ ପକାନ୍ତୁ, ଯାହା ବି ପକାନ୍ତୁ, କିନ୍ତୁ ଆପଣ ହଳଦୀ ପାଉଡ଼ରଟି ଯଦି ପକାଇ ନେଲେ ତାହେଲେ ସେ ଗଛଟି, ଯେଉଁ ଗଛଟି ଲଗେଇବେ ଆପଣଙ୍କର 100% ଫ୍ରେଣ୍ଡସ୍ ସେ ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ଫଳ ମଧ୍ୟ ହେବ। ଆପଣଙ୍କୁ ଏଇଠି ମଧ୍ୟ କହିଲି, ଯେତେବେଳେ ମାଟି ବ୍ୟବହାର କରିବେ ପୁରୁଣା ମାଟି ଏମିତି ବି କରିବେ। ତାହେଲେ ଆଉ ଗୋଟିଏ ଜିନିଷ ଆପଣଙ୍କୁ କହିବି, ଆପଣ ଦେଖନ୍ତୁ, ପାଣି 1 ଲିଟର ନେବେ। ଆପଣଙ୍କର ଗଛଟି ଶୁଖିଯାଉ କିମ୍ବା ଫଳ ଆସୁନି କି ଫୁଲ ଆସୁନି, ଆପଣ କ'ଣ କରିବେ? 1 ଲିଟର ପାଣି ନେବେ। ଏଇ ପାଣିରେ ଆପଣ ପକାଇ ନେବେ। 1 ଲିଟର ପାଣିରେ ଦେଖନ୍ତୁ ଗୋଟେ 20 ml ପକାଇ ନେବେ। ମୁଁ ବର୍ତ୍ତମାନ 20 ml ପକାଇ ନେଲି ପାଣିଟି, 20 ଗ୍ରାମ ପକାଇ ନେଲି, ଭୁଲ କହିଲି, 20 ଗ୍ରାମ ପକାଇ ନେଲି ହଳଦୀ ପାଉଡ଼ର। ବର୍ତ୍ତମାନ ଆମେ ଫେଣ୍ଟି ନେବା। ଦେଖନ୍ତୁ, ଏଇ 20 ଗ୍ରାମ ହଳଦୀ ପାଉଡ଼ର ସାଙ୍ଗରେ 1 ଲିଟର ପାଣି ମିଶାଇ ନେଇଛି। ଏବେ ଆମେ ଗୋଳେଇ ନେବା। ଗୋଳେଇକି ଆମେ କଭର ନେଇକି ଆମେ 10 ମିନିଟ୍ ରଖିନେବା। ଆମେ 10 ମିନିଟ୍ ରଖିନେବା। 10 ମିନିଟ୍ ପରେ ଯେତେବେଳେ ଆମେ କାଢ଼ିବା, ପୁଣି ଆମେ କ'ଣ କରିବା? ଗୋଟିଏ ଛଣାଟିଏ ନେବା। ଏଇ ଛଣାରେ ଆମେ ଛାଣି ନେବା। କାହିଁକି ଛାଣିବା ନା, ଯେତେବେଳେ ଛଣାଟିରେ ଯଦି ନ ଛାଣୁଛନ୍ତି ଆପଣଙ୍କର ସ୍ପ୍ରେ ବଟଲରେ ଲାଗିଯାଇପାରେ। ଦେଖନ୍ତୁ କେତେ ଖଦା, ସେ ଖଦା ଗୁଡ଼ିକ ଲାଗିଯାଇପାରେ। ସେଥିପାଇଁ ଆପଣ ଛାଣି ନେବେ, କିନ୍ତୁ 10 ମିନିଟ୍ ଗୋଳେଇବା ପରେ ରଖିବେ। ରଖି ସାରିଲା ପରେ ଆପଣ ଏଇ ସ୍ପ୍ରେ ବଟଲରେ ଭରି କରିବେ। ଦେଖନ୍ତୁ, ଏବେ ସ୍ପ୍ରେ ବଟଲରେ ଭରି କରିନେବା। ଏମିତି ଲିଟରଟି ଯାକ ପାଣି ଭର୍ତ୍ତି କରିନେବେ। ଦେଖନ୍ତୁ, ଆଉ ବି ଛାଣି ନେବା। ଏମିତି ଲିଟରଟି ଯାକ ପାଣି ଏହିପରି ଦେଇ ନେବା। ଦେଖନ୍ତୁ କେତେ ଖଦା ବାହାରିଲା। ଏଇ ଯେଉଁ ଖଦାଟି ଆପଣଙ୍କର ବାହାରିଲା, ଏଇଟା ବି ହଳଦୀ ପାଉଡ଼ର। ଆପଣ କେଉଁ ଗଛ ମୂଳରେ ବି ମାଟିରେ ମିଶାଇ ନେବେ। କାହିଁକି ଯେଉଁ ଗଛଟି ବଢ଼ୁନଥିବ ଆପଣ ସେଇ ଗଛ ମୂଳରେ ଆପଣ ମାଟିଟିରେ ମିଶାଇ ନେବେ। ଏବେ ଆମର ହେଇଗଲା। ବର୍ତ୍ତମାନ ଏଇଠି ଆମେ ବର୍ତ୍ତମାନ ପାଣି ଟିକେ ମିଶାଇ ରଖିନେବା ଏଇ ସ୍ପ୍ରେ ବଟଲରେ। ଏବେ ମୁଁ ରଖିନେଲି। ଆପଣ ଏମିତି କଭର ଦେଇନେବେ। ଏବେ ଆମେ କଭର ଦେଇନେଲେ ଆମେ ସବୁ ଗଛରେ ପକାଇ ପାରିବା। ଆପଣଙ୍କର ଯେଉଁ ଗଛ ବି ହଉ, ଆପଣ ସବୁ ଗଛରେ ପକାଇବେ, ଗଛ ଗ୍ରୋଥ୍ ବହୁତ ବଢ଼ିଆ ହେବ। ଆପଣ ଫୁଲ ଗଛରେ ପକାଇ ପାରିବେ, ଫଳ ଗଛରେ ପକାଇ ପାରିବେ, ପରିବା ଗଛରେ ପକାଇ ପାରିବେ। ଏଇଠି ପକାଇଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ ଫଙ୍ଗସ୍ ମଧ୍ୟ ହେବନି। ଆସନ୍ତୁ ପକାଇ ନେବା ଗଛରେ। ଫୁଲ ଗଛ ହଉ, ଯେଉଁ ଗଛରେ ବି ଆପଣ ପକାଇବେ ଭଲ ହେବ। ଦେଖନ୍ତୁ, ଏବେ ମୁଁ ଏଇ ଆଲମଣ୍ଡା ଗଛଟିରେ ପକାଉଛି, ଗଛଟି ବି ମଧ୍ୟ ଗ୍ରୋଥ୍ ହେବ ଆଉ ଭଲ ହେବ। ଦେଖନ୍ତୁ, ଆମେ ପୁରା ପକାଇ ନେବା ଆଉ ଏପଟେ ବି ମଧ୍ୟ ପକାଇବା। ଦେଖନ୍ତୁ, ଭେଣ୍ଡି ଗଛରେ ମଧ୍ୟ ମୁଁ ପକାଇ ନେବି, କାହିଁକି ଭଲ ଗ୍ରୋଥ୍ ହେବ।
ଆଉ ଫଙ୍ଗସ୍ ବି ଆଟାକ୍ କରିବନି। ଏ ଯେଉଁ ଭେଣ୍ଡି ଗଛରେ ଏଇଠି ଲାଗିଥିବ ଟିକେ ଟିକେ ଫଙ୍ଗସ୍, ବିଲକୁଲ ବି ଲାଗିବନି ଆପଣ ଯଦି ଏଇଠି ପକାଇ ଦିଅନ୍ତି। ପନିପରିବା ଗଛ ହଉ, ଫଳ ଗଛ ହଉ, ଯେଉଁଟାରେ ବି ପକାଇଲେ ଆପଣଙ୍କର ବହୁତ ଭଲ ହେବ। ଦେଖନ୍ତୁ, ଡାଳିମ୍ବ ଗଛରେ ବି ପକାଇ ପାରିବେ। ଦେଖନ୍ତୁ, ସବୁଆଡ଼େ ଆପଣ ଯେଉଁ ଗଛରେ ଆପଣଙ୍କୁ ଇଚ୍ଛା ହେବ ସବୁ ଗଛରେ ପକାଇବେ ସ୍ପ୍ରେ କରିକି, ତାହେଲେ ସିଏ ଜୀବନ ଦାନ ପାଇଲା ଭଳିଆ ପାଇବ। ଆଉ ଗଛର ପତ୍ର ଗୁଡ଼ିକ ବହୁତ ଗହଳିଆ ହେବ, ଗଛଟି ମଧ୍ୟ ବହୁତ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଏଥିରେ ବହୁତ ପ୍ରକାର ଅଛି, କାର୍ବୋହାଇଡ୍ରେଟ୍ ସବୁ ଜିନିଷ, ଫାଇବର ସବୁ ଅଛି, ଆପଣ ଫସ୍ଫରସ୍ ସବୁ ଅଛି। ଆପଣ ନିହାତି ଭାବରେ ଏ କାମଟି କରନ୍ତୁ, ଆପଣଙ୍କର ଗଛ ବିଲକୁଲ ଖରାପ ହେବନି। ଦେଖନ୍ତୁ, ଏଇଠି ମନ୍ଦାର ଗଛ, ମନ୍ଦାର ଗଛରେ ମଧ୍ୟ ମୁଁ ବର୍ତ୍ତମାନ ସ୍ପ୍ରେ କରିନେଲି। ଆପଣଙ୍କର ଫଙ୍ଗସ୍ ବିଲକୁଲ ଲାଗିବନି ଆଉ ଗଛଟି ବହୁତ ବଢ଼ିଆ ଗ୍ରୋଥ୍ ହେବ। ଦେଖନ୍ତୁ, ଏବେ ଭେଣ୍ଡି ଗଛଟି ପକାଇ ନେଉଛି। ଏଠି ମଧ୍ୟ ବିନ୍ସ ଗଛରେ ବି ପକାଇ ନେବି। ଦେଖନ୍ତୁ, ଏବେ ବିନ୍ସ ଗଛରେ ବି ମଧ୍ୟ ପକାଇ ନେଲି। ଫ୍ରେଣ୍ଡସ୍, ହଳଦୀର ଉପକାର ବିଷୟରେ ତ ମୁଁ କହିଲି, ବହୁତ ଜିନିଷ କହିଲି। ହଳଦୀର ଉପକାର କ'ଣ ଆଉ କେମିତି ମଲା ଗଛକୁ ବଞ୍ଚଉଛି। ଆଉ ଯଦି ଜଣେ ଫ୍ରେଣ୍ଡସ୍ କହିଥିଲେ, ତାଙ୍କ ପାଇଁ ଭିଡ଼ିଓଟି ମୁଁ ଛାଡ଼ୁଛି। ସେ କହିଥିଲେ ତାଙ୍କର ମରିଚ ଗଛ ଲଗେଇଛନ୍ତି, ଗ୍ରୋଥ୍ ହେଉନି। ଫ୍ରେଣ୍ଡସ୍, ଯଦି ଗ୍ରୋଥ୍ ହେଉନି, ଆପଣ ହଳଦୀ ପାଉଡ଼ର କିଛି ଆପଣ ମିଶାଇ ନିଅନ୍ତୁ। ଗୋଟିଏ ଗାମଲାରେ ଆପଣ 10 ଗ୍ରାମ ମିଶାଇ ଦିଅନ୍ତୁ ହଳଦୀ ପାଉଡ଼ର ଆଉ ଗୋଳେଇ ଦିଅନ୍ତୁ। ଟିକେ ଖୋଳି ସାରିବା ପରେ ଗୋଳାନ୍ତୁ। ଆଉ ସ୍ପ୍ରେ ମଧ୍ୟ ଏମିତି ପାଣିରେ ରଖିକି 10 ମିନିଟରେ ଆପଣ ସେଠିକି ଛାଣିକି ଆପଣ ସ୍ପ୍ରେ କରିନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସେ ଗଛଟି ଗ୍ରୋଥ୍ ହେଇଯିବ ଆଉ ଜୀବନ ଦାନ ପାଇବ। ଯେଉଁ ଗଛ ଭାବୁଛନ୍ତି ଆପଣ ମରିଯାଇଛି, ଶୁଖିଯାଇଛି, ସେ ଗଛ ହେବନି, ଆପଣ ଭୁଲରେ ସେଇଟା ଭାବନ୍ତୁ ନାହିଁ। ଏମିତି କଟିଂ କରିନିଅନ୍ତୁ। ଯଦି ମରିବା ଗଛ ଆପଣ ଭାବୁଛନ୍ତି ମରିଯାଇଛି, ତାହେଲେ ସେ ଗଛକୁ କଟିଂ କରିନିଅନ୍ତୁ। କଟିଂ କରିକି ତା ମୂଳ ତାର ଉପରେ ଏମିତି ଲେପ ଦେଇ ଦିଅନ୍ତୁ, ହଳଦୀର ଲେପ ଦେଇ ଦିଅନ୍ତୁ ଆଉ ମାଟିରେ କିଛି ହଳଦୀ ମିଶାଇ ଦିଅନ୍ତୁ। ଆପଣ ଛାଇରେ ରଖି ନିଅନ୍ତୁ କିମ୍ବା ଖରା ରଖିନିଅନ୍ତୁ, ଯେଉଁଠି ରଖନ୍ତୁ, କିନ୍ତୁ ବେଶୀ ଖରା ହେଉନଥିବ କି ବେଶୀ ଛାଇ ହେଉନଥିବ, ସେମିତି ଜାଗା ରଖନ୍ତୁ। ନିଶ୍ଚିତ ଭାବରେ ସେ ଗଛଟି ଆପଣଙ୍କର ପୁଣି ହସି ଉଠିବ ଆଉ ଆପଣଙ୍କର ବଞ୍ଚି ଉଠିବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଏଇ ହଳଦୀ ବିଷୟରେ କହିଲି ଆଉ ହଳଦୀର ଉପକାର ବିଷୟରେ କହିଲି, ହଳଦୀରେ କ'ଣ କ'ଣ ଅଛି କହିଲି। ଆପଣଙ୍କର ଯଦି ଗଛ ମରିଯାଉଛି, ହଳଦୀ ପାଉଡ଼ରଟି ଦେଇକି ଆପଣ ନିହାତି ଭାବରେ ଗଛଟିକୁ ବଞ୍ଚାନ୍ତୁ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କୌଣସି ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ନିଶ୍ଚିତ ସେୟାର କରିନେବି। ଆଉ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।